ହୁଁ ହୁଁ ହୁଁ। ହସିଗଲି ନା ପୁଣି ଥରେ? କେତେ ଭଲ ହୋଇଥାନ୍ତା କହିଲୁ, ଯଦି ତମେ ଦୁଇ ଜଣ ଯାକ ସେଦିନ ସେ ଘର ଭିତରେ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତ। ଆଜି ମୋତେ ଏତେ ପରିଶ୍ରମ ଡବଲ କରିବାକୁ ପଡ଼ିନଥାନ୍ତା। ଏବେ ତମେ ଦୁଇ ଜଣ ତ ମରିବ ମରିବ, ମୋତେ ଦୁଃଖ ଲାଗୁଛି ମୋ ଅଙ୍କଲଙ୍କ ପାଇଁ, ଯୋଉ ବୟସରେ ଘରେ ସୋଫା ଉପରେ ବସି ନ୍ୟୁଜ୍ ଚ୍ୟାନେଲ ଲଗେଇ ମିଲ୍କ ସେକ୍, ଆପଲ୍ ସେକ୍ ପିଇବା କଥା, କେବଳ ତମ ଦୁଇ ଜଣଙ୍କ ପାଇଁ ତାଙ୍କ ଟିକେଟଟା ଆଜି ତାଙ୍କ ଟାଇମ୍ ଆଗରୁ କଟିବ। ଭଲ ଲାଗିବ ତମକୁ? ତମେ ଦୁଇ ଜଣ ଯାଇ, ହଁ, ତମେ ଦୁଇ ଜଣ ଯାକ ସେମ୍ ଦାୟୀ। ସରପ୍ରାଇଜ। ଯାଅ ଏବେ, ତମେ ତିନି ଜଣ ଯାକ ଏବେ ସ୍ୱର୍ଗକୁ ଯାଅ, ସେଠି ପୁରାପୁରି ଭଲରେ ରୁହ। ଆଉ ତମମାନଙ୍କ ବିହାଫରେ ମୁଁ ଭଗବାନଙ୍କୁ ୱିଶ ମାଗିଦେବି ଯେ ହେ ଭଗବାନ, ମହାନ୍ତି ଖାନଦାନକୁ ସବୁବେଳେ ଭଲରେ ରଖ, ଏଠି ନୁହଁ ଉପରେ।
ସାର୍, ଏଇ ଦୁଇ ଜଣ ଚକମା ଦେବାର ପୁରା ମାଷ୍ଟର। ଲାଷ୍ଟ ଟାଇମ୍ ଏମାନେ ମରିଯାଇଛନ୍ତି ବୋଲି ଭାବି ଆମେ ସେଠୁ ଚାଲି ଆସିଥିଲେ ନା, ହେଲେ କ'ଣ ହେଲା? ଏଇ ଦୁଇ ଜଣ ପୁଣି ବଞ୍ଚିଗଲେ। ଆଉ ଏବେ ଯଦି ସେ ସମାନ କଥା ହେବ?
ମାନେ ତୁ କ'ଣ କହୁଛୁ? ଇଏ ତିନି ଜଣ ଯାକ ମରିକି ଜଳି ପୋଡ଼ି ପାଉଁଶ ହେଲା ପର୍ଯ୍ୟନ୍ତ ମୁଁ ୟାଙ୍କୁ ୱେଟ୍ କରିକି ଏଠି ରହିବି? ହଁ?
ନାଇଁ ସାର୍, ସେ କଥା ମୁଁ କହୁନି।
ଆଉ ତୁ କୋଉ କଥା କହୁଛୁ?
ସାର୍, ଏମାନେ ଏଠୁ ଯେମିତି ଖସିକି ଯାଇ ନ ପାରିବେ, ସେଇଥିପାଇଁ ମୁଁ ଗୋଟେ ବଢ଼ିଆ ମେଡ଼ିସିନ ଆଣିଛି, ଦେଖାଉଛି ତାକୁ।
ଆରେ ସତ୍ୟା, ମୁଁ ତୋତେ ଅଯଥାଟାରେ ବୋକା ଭାବରେ, ତୁ ତ ମୋ ପାଖରେ ରହି ରହି ଚାଲାକ ହେଇଗଲୁଣି। ଭଲ ଭଲ ଭଲ, ଲେଟ୍ ନ କରିକି କାମଟା ଆରମ୍ଭ କରିଦେ, ଯା।
ଚୁପ୍ ହେଇଯାବେ।
ଫାଷ୍ଟ ମିଟିଂରେ କିଏ ଜଣେ ମୋତେ ଏମିତି କଥା ପଚାରିବ ମୁଁ ଭାବି ବି ନଥିଲି। ତମେ ଭୁଲି ଯାଅନି ଇଶିକା, ତମେ ହେଉଛ ଅର୍ଜୁନର ଗେଷ୍ଟ, ମୋ ସାଙ୍ଗ ନୁହେଁ। So you can not ask me this. ଆଉ ଭାବନି କି ମୁଁ ତମକୁ ୟାର ଆନ୍ସର ବି ଦେବି।
ନାଇଁ ଦି, ମାନେ ମୁଁ
Shut up! And ମୋତେ ଏକ୍ସପ୍ଲେନ୍ କରିବା ପାଇଁ ନା ତମେ ଟ୍ରାଏ କରନି।
ଇଏ ଏମିତି ଆରୋଗେଣ୍ଟ ବୋଲି ୟାଙ୍କର ଡିଭୋର୍ସ ହେଇଯାଇଛି। ଏତେ ଆଟିଟ୍ୟୁଡ୍ କିଏ ଟଲରେଟ୍ କରିବ? ଆମ୍ ସରି ଦି, ଆକ୍ଚୁଆଲି ମୁଁ ସେମିତି କିଛି ମିନ୍ କରିକି କହିନଥିଲି, ବଟ୍ ମୋର ହିଁ ଭୁଲ। ଆପଣ ଠିକ୍ କଥା କହିଛନ୍ତି, ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ମୋର ଇଣ୍ଟରଫିୟର କରିବାର କୌଣସି ଅଧିକାର ନାହିଁ। ଆମେ ଏପର୍ଯ୍ୟନ୍ତ ଫ୍ରେଣ୍ଡ ହେଇନେ ସତ, ହେଲେ ମୁଁ ସିଓର କି ନିୟର ଫ୍ୟୁଚରରେ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ହେଇଯିବା।
ହେ ରାଧା ମାଧବ, ଅଞ୍ଜଳି, ଏସବୁ କ'ଣ? ବିନୋଦ କୁଆଡ଼େ ଗଲା? ସକାଳୁ ସକାଳୁ ସେ କୁଆଡ଼େ ଯାଇଛି ନା କହିକି ଯାଇଛି? କେମିତିଆ ପିଲାଟା କେଜାଣି। ଏପଟେ ତିତଲୀ ଆଉ ଅର୍ଜୁନ କେତେବେଳେ ବି ବିଜୟକୁ ନେଇକି ଘରେ ଆସି ପହଞ୍ଚି ଯାଇପାରନ୍ତି। ଘରର କେତେ ସାରା କାମ ବାକି ପଡ଼ିଛି, କେତେବେଳେ ଯେ ଏସବୁ କାମ ହବ ମୋ ମୁଣ୍ଡ କିଛି କାମ କରୁନି। ଏଇ ଠିକ୍ ସମୟରେ ବିନୋଦଟା କୁଆଡ଼େ ଗଲା କେଜାଣି? କହିକି ଯାଇଥିଲେ ହେଇନଥାନ୍ତା? କେମିତିଆ ପିଲାଟା କେଜାଣି, ଦାୟିତ୍ୱବୋଧ ବୋଲି ଟିକେ ବି କିଛି ନାହିଁ। ଗୋଟେ କାମ କଲୁ, ତାକୁ ଫୋନ୍ କଲୁ, ସେ କୋଉଠି ଅଛି ଆଉ କେତେବେଳେ ଆସିକି ପହଞ୍ଚିବ ପଚାରିଲୁ। ଲଗା ଫୋନ୍।
କିଏ ଗୋଟେ କଲ୍ ଗଲାଣି। ୟାକୁ ହିଁ କୁହନ୍ତି ଟାଇମିଂ। ଭାଇ ଏପଟରେ ମରିବ ବୋଲି ରେଡ଼ି ହେଇକି ପଡ଼ିଛି, ସେପଟରୁ ଭଉଣୀ ଫୋନ୍ କରୁଛି। କି ଅପୂର୍ବ ସଂଯୋଗ! ନାଇଁ ନାଇଁ, ୟାକୁ ହିଁ କୁହନ୍ତି ଟେଲିପାଥି। ହଟା। ତିତଲୀ ଭାଉଜ, ତିତଲୀ ଉଡ଼ି उड़ जो चली, फूल ने कहा आजा मेरे पास, तितली कहे मैं चली आकाश। ଏବେ ସିଧା ଆକାଶକୁ ଉଡ଼ିଯିବୁ ତୁ, ତୋ ସ୍ୱାମୀ ଆଉ ତୋ ଶ୍ୱଶୁର ତିନିଟା ଯାକଙ୍କୁ ମାରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହେଇସାରିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ତମ ତିନିଟା ଯାକଙ୍କର ରାମ ନାମ ସତ୍ୟ ହେ। ହଁ, ତିତଲୀ ଉଡ଼ି ଉଡ଼ ଯୋ ଚଲି। ସବୁ ଅଖା ଭାଇଆ ମାନେ ଯାଇଛନ୍ତି। ହଉ, ସେସବୁ କଥା ପରେ। ଭାଇ ନେଲ ନେଲ, ଏ ଟଙ୍କାଟା ରଖ ତମେ। ଏ ଟଙ୍କା ମୁଁ କୋଉଠୁ ଆଣିଛି କହିଲ? ମୁଁ ମୋ ମା ଆଉ ମାଇଁଙ୍କର ଗହଣା ବିକିକି ଏ ଟଙ୍କା ଆଣିଥିଲି ମୋର ଏ ଶକୁନି ମାମୁଁର ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଏବେ ଏ ଟଙ୍କା ତକ ମୁଁ ପୁରା ତମକୁ ଦେଇକି ଯାଉଛି, ଟଙ୍କାଟିଏ ବି ନଉନି ମୁଁ। କାହିଁକି କହିଲ? କାହିଁକି ନା ମୋ ମାମୁଁଙ୍କ ସହିତ ଏ ଦିଟାଙ୍କର ବି ଟ୍ରିଟମେଣ୍ଟ ତମେ ଟିକେ ଭଲରେ କରିବ। ଆଉ ଶୁଣ, ଏଥର ଯେମିତି କୌଣସି ଅସୁବିଧା ନ ହୁଏ ଆରଥର ଭଳିଆ, କାହିଁକି ନା ଏଗୁଡ଼ାଙ୍କ ଦୟାରେ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ସମ୍ପୂର୍ଣ୍ଣ ରୋଗ ମୁକ୍ତି କରିବ ତାଙ୍କର।
ବିନୁ, ତୁ ଆଦୌ ଚିନ୍ତା କରନି। ଏଇ ଦୁଇ ଜଣଙ୍କ ରୋଗର ଟ୍ରିଟମେଣ୍ଟ ମୁଁ ଏମିତି କରିବି, ସେ ଦୁଇ ଜଣ ଆଉ କେବେ ରୋଗରେ ପଡ଼ିବେନି। ମୂଳୁ ମାଇଲେ ଯିବ ସରି, ଦେବ ସାଙ୍ଗେ କିମ୍ପା କଳି। ହଉ ଠିକ ଅଛି, ଯଦି ଆସିଛ, ଯଦି ଏତେ ଟଙ୍କା ଦେଇ ଟିକେଟଟା କିଣିଛ, ତାହେଲେ ଫ୍ରଣ୍ଟ ରୋ ସିଟ୍ରେ ବସିକି ଏ ଷ୍ଟୋରିର ଦି ଏଣ୍ଡଟା ଦେଖିକି ଯାଅ। ଖାଲି ଆସିଲ, ଦେଇ ଦେଇକି ପଳେଇଯିବ। ନାଇଁ ମ, ବସ, ଦି ଏଣ୍ଡ ଦେଖିକି ଯିବ।
ନା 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 ନା, ଏତେ ସମୟ ମୋ ପାଖରେ ନାହିଁ, ଏ ଷ୍ଟୋରି ଦେଖିବାକୁ ମୋ ପାଖରେ ସମୟ ନାହିଁ। ତମେ ଗୋଟେ କାମ କର, ତମେ ଏବେ ଏଇଠି ଏ ଷ୍ଟୋରିର ଦି ଏଣ୍ଡ କର, ମୁଁ ଯାଉଛି ସେପଟରେ ଆଉ ଗୋଟେ ଷ୍ଟୋରିର ଦି ଏଣ୍ଡ କରିବି। ଓକେ, ଆସିଲି ଭାଇ।
ହେ, ତମମାନେ ବି ଏଠୁ ଯାଅ। ଅଙ୍କଲ, ହୋସ ଆସିଗଲା? ଆରେ ରେ ରେ ରେ, ଅର୍ଜୁନିଆ, କେତେ ଖରାପ ଦିନ ତମ ଦି ଜଣଙ୍କୁ ଦେଖିବାକୁ ପଡୁଛି ନା? ଦେଖିବନି? ଆଜି ତମ ଦୁଇ ଜଣଙ୍କର ଅବସ୍ଥାଟା କାହା ପାଇଁ ତମେ ଜାଣିଛ? କାହା ପାଇଁ? ଆରେ ତମ ଦି ଜଣଙ୍କ ପାଇଁ। ଦେଖ, ତମେ ଦୁଇ ଜଣ ଯଦି ନନ୍ଦିତା ଆଉ ମୋ ଭିତରେ ପଶି ନଥାନ୍ତ, ତାହେଲେ ଆଜି ଯୋଉ ଦୁର୍ଦିନ ତମ ଦୁଇ ଜଣଙ୍କୁ ଦେଖିବାକୁ ପଡୁଛି ସେଟା ଦେଖିବାକୁ ପଡିଥାନ୍ତା? କେବେ ନୁହଁ। ନନ୍ଦିତାକୁ ତମେ ମୋ ପାଖରୁ ବଞ୍ଚେଇଲ, ମୋ ହାତରୁ ତାକୁ ମରିବାକୁ ଦେଲନି, ମୋଠୁ ଦୂରକୁ ପଠେଇଲ, ଆଉ ଏସବୁର ଶାସ୍ତି ତମେ ଦି ଜଣ ପାଇବନି? ପାଇବ ନା? ଆଉ ତମ ଦି ଜଣଙ୍କୁ ତ ମୁଁ ଏତେ ସହଜରେ ଛାଡ଼ି ପାରିବିନି, ମରିବାକୁ ପଡିବ। ଦଶ ଖର୍ଚ୍ଚ ମାନେ ଏବେ ନାମ ନିଅ। Good bye Mohanty family. ତୁ ଭିତରୁ କେମିତି ଆସିଲୁ? ଦେଖ, ତୋତେ ଭଲରେ କହୁଛି, ତୁ ଏଠୁ ପଳା। ଯଦି ମୋ କାମରେ ତୁ ବାଧା ସୃଷ୍ଟି କରୁନା, ତାହେଲେ ତୋ ଜୀବନଟାକୁ ମୁଁ ଖାଇଦେବି। ପଳା। ସତ୍ୟ, ରାଜା କୋଉଠି? କିଏ ମରିଗଲେ ସବୁ, ଜଲ୍ଦି ଆସ। ଛାଡ଼ିବିନି ତୋତେ। ଆରେ କୁଆଡ଼େ ମରିଗଲେ ସବୁ, ଜଲ୍ଦି ଆସ। ତାକୁ ମାର।
ପୋଲିସ! ଆପଣ ଯାଆନ୍ତୁ ସାର୍, ଆପଣ ଯାଆନ୍ତୁ, ପଳାନ୍ତୁ।
Thank you Amar, ତମେ ଠିକ୍ ସମୟରେ ଆସିକି ପହଞ୍ଚି ନଥିଲେ ଆମେମାନେ ହୁଏତ।
ପ୍ଲିଜ୍ ସାର୍, ଆପଣ ମୋତେ thank you କୁହନ୍ତୁନି। ଆପଣ thank you କହିକି ସତରେ ମୋତେ ବହୁତ ଛୋଟ କରିଦେଉଛନ୍ତି। ଆପଣ ମୋ ପାଇଁ ଯାହା କରିଛନ୍ତି ତା ହୁଏତ ମୁଁ ଏ ଜନ୍ମରେ ଶୁଝିପାରିବିନି।
ତମେ ଆମ ଜୀବନ ବଞ୍ଚେଇଛ ଅମର, ୟାଠୁ ବଡ଼ ଆଉ କ'ଣ ହେଇପାରେ?
ଭାଉଜ, ଅର୍ଜୁନ ସାର୍ଙ୍କ ଜଣେ ଷ୍ଟୁଡେଣ୍ଟ ହିସାବରେ ମୁଁ ବସ୍ ମୋର କର୍ତ୍ତବ୍ୟ କରିଛି, ଆଉ ୟାକୁ ମୋର ଗୋଟେ ଛୋଟ ଗୁରୁ ଦକ୍ଷିଣା ବୋଲି ମାନି ନିଅନ୍ତୁ।
ଆଚ୍ଛା ଅମର, ତମେ ଏଠି କ'ଣ କରୁଛ? ମାନେ ତମ ଏକାଡେମୀ?
ଆକ୍ଚୁଆଲି ମୋର ଜଣେ ରିଲେଟିଭ୍ ସିଟି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଆଉ ତାଙ୍କୁ ଦେଖା କରିବା ପାଇଁ ମୁଁ ଏକାଡେମୀରୁ ସ୍ପେଶାଲ ଲିଭ୍ ନେଇକି ଏଠିକି ଆସିଥିଲି। ହେଲେ ହସ୍ପିଟାଲରେ ବିଜୟ ଅଙ୍କଲକୁ ସେ ଗୁଣ୍ଡାମାନେ ଯେତେବେଳେ ନେଇକି ଯାଉଥିଲେ, ତାଙ୍କ ମେଡ଼ିସିନଟା ବାଟରେ ପଡ଼ିଯାଇଥିଲା, ଆଉ ତାକୁ ଉଠେଇକି ମୁଁ ତାଙ୍କୁ ଦେଇଥିଲି। କିନ୍ତୁ ସେ ଆପଣଙ୍କର ବାପା ବୋଲି ମୁଁ ଚିହ୍ନି ପାରିନଥିଲି। ବଟ୍ ସେ ଯେତେବେଳେ ଆପଣଙ୍କର ଆଉ ଭାଉଜଙ୍କ ନାଁଟା ବାରମ୍ବାର ନେଲେ, ମୋତେ ଲାଗିଲା ସେ ଆପଣଙ୍କର କି ରିଲେଟିଭ୍ ହେଇଥିବେ ବୋଲି। କିନ୍ତୁ ଆପଣ ତାଙ୍କୁ ନେବା ପାଇଁ କାହିଁକି ଆସିଲେନି ସେ ପ୍ରଶ୍ନ ଯେତେବେଳେ ଗୁଣ୍ଡାମାନଙ୍କୁ ପଚାରିଲେ, ମୋତେ ଟିକେ ଡାଉଟ୍ ଲାଗିଲା। ଆଣ୍ଡ ଦେନ୍ ମୁଁ ହସ୍ପିଟାଲରେ ଯେ ରିସେପସନିଷ୍ଟକୁ ପଚାରିଲି, ଆଉ ମୋତେ ଜଣାପଡ଼ିଲା ଯେ ଏମିତି କେହି ବି ପେସେଣ୍ଟ ଆଜି ସକାଳେ ହସ୍ପିଟାଲରୁ ଡିସଚାର୍ଜ ହେଇନାହାନ୍ତି। ଆଉ କିଛି ଟାଇମ୍ ପରେ ମୁଁ ଆପଣଙ୍କୁ ଭାଉଜଙ୍କୁ ହସ୍ପିଟାଲ ବାହାରେ ଦେଖିଲି ଆଣ୍ଡ ଡାକିଲି ବି, ବଟ୍ ଆପଣ ମୋ କଥା ନ ଶୁଣି ବହୁତ ସ୍ପିଡ଼ରେ ଅଟୋରେ ବସି ଚାଲିଗଲେ। ଆଉ ମୁଁ ଆପଣଙ୍କୁ ଫଲୋ କରି କରି ଏଇ ଫ୍ୟାକ୍ଟ୍ରିରେ ଆସି ପହଞ୍ଚିଲି। ଆଉ ଏଠି ଆସି ପହଞ୍ଚିଲା ପରେ ପୁରା କେସ୍ଟା ଦେଖିଲି ଯେ କ'ଣ ସବୁ ଚାଲିଛି, ଆଉ ଏଇଟାକୁ ଟ୍ୟାକେଲ୍ ଅପ୍ କେମିତି କରିବି ସେଇଟାକୁ ନେଇକି ଗୋଟେ ପ୍ଲାନ୍ ବନେଇଲି। ଆଉ ଆଫ୍ଟର ଅଲ୍ ମୁଁ ଏକା ତ ଏସବୁକୁ ପାରିନଥାନ୍ତି ନା, ତ ମୁଁ ମୋ ବ୍ୟାକଅପ୍ ପାଇଁ ପୋଲିସ ଇନ୍ସପେକ୍ଟରକୁ ଏଠିକି ଡାକିଦେଲି।
Thank you officer.
Welcome sir.
ହେଲେ ସବୁ ପରେ ବି ସେ ଚନ୍ଦନ ଆଜି ପୁଣି ଖସିଗଲା।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ବହୁତ ଜଲ୍ଦି ଆମେ ତାଙ୍କୁ ଆରେଷ୍ଟ କରିବୁ। ଆମ ଲୋକାଲ ଇନଫର୍ମରମାନଙ୍କୁ ଆମେ କହିସାରିଛୁ, ସେମାନେ ଚନ୍ଦନକୁ ଦେଖିବା ମାତ୍ରେ ଆମକୁ ଖବର ଦେବେ। ସେ ବେଶୀ ଦିନ ଲୁଚି ରହିପାରିବନି ମ୍ୟାଡ଼ାମ୍। ଆପଣମାନେ ଏବେ ଆରାମରେ ଘରକୁ ଯାଆନ୍ତୁ।
ଅମର, ତମେ ବି ଆମ ସହିତ ଘରକୁ ଚାଲ ନା, ଏତେ ଦିନ ପରେ ଆସିଛ, ଘରେ ଖାଇ ପିଇକି ଯିବା। ଚାଲ।
ସାର୍, ମୋତେ ଆକ୍ଚୁଆଲି ଏଇନା ହସ୍ପିଟାଲ ଯାଇ ମୋ ରିଲେଟିଭ୍ଙ୍କୁ ଦେଖା କରିବାକୁ ପଡ଼ିବ। ଆପଣ ଫାର୍ଷ୍ଟ ଭାଉଜକୁ ଆଉ ଅଙ୍କଲକୁ ନେଇକି ଆରାମସେ ଘରକୁ ଯାଆନ୍ତୁ, ମୁଁ ଆଉ ଟିକେ ପରେ ଯିବି।
ଚାଲ ଯିବା।
ଅର୍ଜୁନ, ଗୋଟେ ମିନିଟ୍। ମୁଁ କ'ଣ କହୁଥିଲି କି, ଆଜିର ଏ ଘଟଣା ଯେମିତି ଘରେ କେହି ନ ଜାଣନ୍ତି। ଏମିତିରେ ତ ସମସ୍ତେ ବହୁତ ଟେନସନରେ ଅଛନ୍ତି, ଆଉ ଯଦି ସେମାନେ ଏ ବିଷୟରେ ଶୁଣିବେ ନା, ବହୁତ ବହୁତ ଡରିଯିବେ।
ଆପଣ ଠିକ୍ କହିଛନ୍ତି ବାପା, ଘରେ ଆମେ ଏ କଥା କାହାକୁ ବି ଜଣେଇବୁନି ନା କ'ଣ କହୁଛନ୍ତି?
ଅର୍ଜୁନ ତା ବାପାକୁ ଆଣିବାକୁ କେତେବେଳୁ ଗଲାଣି, ହେଲେ ଏପର୍ଯ୍ୟନ୍ତ ଆସିଲାନି। କୋଉଠି ଆଉ କିଛି ପ୍ରୋବ୍ଲେମ୍ ହେଇଯାଇନି ତ? ଇଶିକା, ତୁ ଅର୍ଜୁନକୁ ଫୋନ୍ ଲଗେଇଲୁ, ପଚାର ସେ କୋଉଠି ଅଛି।
ଆଜ୍ଞା ଆଣ୍ଟି, ସାଙ୍ଗେ ସାଙ୍ଗେ କରୁଛି। ଆଣ୍ଟି, ଅର୍ଜୁନ ମୋ ଫୋନ୍ ଉଠାଉନାହାନ୍ତି।
ହଇରେ, ସକାଳୁ ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ଯେତେବେଳେ ତୁ ବାହାରକୁ ଯାଉଛୁ, ତତେ ମୁଁ ବାରମ୍ବାର କହିଥିଲି ନା, ଯିବା ପୂର୍ବରୁ କୁଆଡ଼େ ଯାଉଛୁ ମୋତେ ଜଣେଇକି ଯିବୁ। ପଶୁନି ନା ମୁଣ୍ଡରେ? ହଁ, କେବେକୁ ବୁଦ୍ଧି ଆସିବ?
ଓ ମା, ସବୁବେଳେ କାହିଁକି ମୋ ଉପରେ ଗେଜେରେ ଗେଜେରେ ହଉଛ ତମେ? ମୁଁ କ'ଣ ବୁଲିବାକୁ ଯାଇଥିଲି? ମାମୁଁ ଏତେ ଦିନ ହସ୍ପିଟାଲରେ ଥିଲେ, ଆଜି ସେ ଘରକୁ ଫେରୁଛନ୍ତି, ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ହେବା ଦରକାର କି ନାହିଁ? ସେଇଥିପାଇଁ ମୁଁ ମାର୍କେଟକୁ ଯାଇଥିଲି ଫୁଲମାଳ ଆଉ ଫଳ ଆଣିବା ପାଇଁ। ମୁଁ କ'ଣ କିଛି ଭୁଲ କରିଛି? ହାଁ, ମୁଁ ବାଛି ବାଛିକି ଭଲ ରଜନୀଗନ୍ଧା ମାଳ ଆଣିଛି।
ପୁରା ତାଜା ଫୁଲ, ଯେମିତି ସେ ହାର ତାଙ୍କ ଫଟୋରେ ଲାଗିପାରିବ।
ଆଚ୍ଛା, ଏଥିରେ ଏମିତି ଖୁସି ହେବାର କ'ଣ ଅଛି? କୋଉ ଗଡ଼ ଜିତିକି ପଳେଇ ଆସିଛୁ କି? ହଁ, ଘର କାମ କରିଛୁ, ସେଥିରେ ଖୁସି ହେବା କ'ଣ ଦରକାର କହ?
ମୁଁ କ'ଣ କରିକି ଆସିଛି ତାର ପ୍ରମାଣ ଆଉ କିଛି ସମୟ ଭିତରେ ମିଳିଯିବ ମା, ତମେ ଖାଲି ଅପେକ୍ଷା କର।
ଆଣ୍ଟି, ମୋତେ ଲାଗୁଛି ଅର୍ଜୁନ ଅଙ୍କଲକୁ ନେଇକି ଆସିଗଲେ।
ମତେ ଲାଗୁଛି ସେ ତିନି ଜଣଙ୍କ ମରିବା ଖବର ଦବା ପାଇଁ ପୋଲିସ ଏବେ ଆମ ଘରକୁ ଆସିଛି। ମୁଁ ପୁରା ଆଶ୍ଚର୍ଯ୍ୟ ହେଲା ଭଳିଆ ରିଆକ୍ସନ ଦେବି, ମିଛି ମିଛିକା କାନ୍ଦି ପକେଇବି। ହଁ।
ତମେ ଆସିଗଲ। ତମେ କେମିତି ଅଛ?
ଭଲ ଅଛି,
ବିଜୁ, କେମିତି ଅଛୁ ରେ?
ଭଲ ଅଛି ଅପା।